ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ଗତ ଅକ୍ଟୋବର 2 ତାରିଖରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲୁ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକୁ ଲୋକାଭିମୁଖୀ କରିବା, ଯାହାଫଳରେ ଲୋକ ଅବଗତ ହୋଇପାରିବେ ସରକାର କ'ଣ କ'ଣ ଯୋଜନା କରୁଛନ୍ତି। ଆଜି ରାଇରଙ୍ଗପୁର ବ୍ଲକର ହଳଦା ପଞ୍ଚାୟତ ହଳଦା ଓ ଡାହାଣୀମାରି ଗାଁକୁ ନେଇ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ବିଜେଡି ବ୍ଲକ ସଭାପତି ତଥା 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଚ୍ଚିଦାନନ୍ଦ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 300 ଜଣ ବିଜୁପ୍ରେମୀ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ଉକ୍ତ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ ଉପାଧ୍ୟକ୍ଷା ମିନତୀ ମହାନ୍ତ, 46 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଲିପିକା ମଣ୍ଡଳ, ଏମ୍ବିକେ ରଞ୍ଜିତା ବେହେରା, ହଳଦା ଗ୍ରାମ ପଞ୍ଚାୟତ ଏଲ୍ଏଫ୍ ସମ୍ପାଦକ ଦେବଯାନୀ ମହାନ୍ତ, ବିଜେଡି ନେତା ଅଞ୍ଜନ ମଣ୍ଡଳ ତଥା ବହୁ ନେତୃମଣ୍ଡଳୀୟ ଲୋକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ହଁ, ଆଜିକାର ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ଆଜିକାର ପ୍ରୋଗ୍ରାମ ବିଷୟରେ ହେଉଛି, ଏଟା ପଦଯାତ୍ରା କଲୁ ଆମେ ହଳଦା ଜିପିରେ 300 ମହିଳା ପୁରୁଷ ମିଶିକି।
ଏଠି କ'ଣ କେଉଁ ଉଦ୍ଦେଶ୍ୟରେ ହେଲା?
ଉଦ୍ଦେଶ୍ୟରେ ହେଲା ଏଇଟା ନବୀନ ପଟ୍ଟନାୟକ ଆମର ଯେଉଁ କରିଥିଲେ ଜନହିତ କାର୍ଯ୍ୟକ୍ରମ ବିଷୟରେ, ସେଇଟା ଆମେ ଲୋକମାନଙ୍କୁ ସଚେତନ କରେଇଲୁ ପଦଯାତ୍ରା।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପାଖରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ବର୍ତ୍ତମାନ ଯେଉଁ ପଦଯାତ୍ରା ଚାଲିଛି, ଆଜି ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏରିଆରେ ଆମ ରାଇରଙ୍ଗପୁର ବ୍ଲକର ହଳଦା ଗ୍ରାମ ପଞ୍ଚାୟତରେ ଆଜି ହଳଦା ଗାଁ ଏବଂ ଡାହାଣୀମାରି ଗାଁରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ସଂଖ୍ୟାରେ ବିଜୁ କର୍ମୀମାନେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କର ଯେଉଁଟା ହିତକର ଯେଉଁ ପ୍ରୋଗ୍ରାମ ଏରିଆରେ ଚାଲିଛି, ଓଡ଼ିଶାରେ ଚାଲିଛି, ତା ପରିପ୍ରେକ୍ଷୀରେ ଆମର ପଦଯାତ୍ରାର ଉଦ୍ଦେଶ୍ୟ ଆର ମହତ୍ତ୍ୱ ଲୋକାଭିମୁଖୀ ପ୍ରୋଗ୍ରାମ। ଆଜି ପ୍ରୋଗ୍ରାମରେ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।